ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ଏଇ ପ୍ରିୟର ଶୋ ଡ୍ୟାଜ୍ ଇଟର୍ନା ରଜ ସୁନ୍ଦରୀ season 6। From the team Raj Rajesh, ମଞ୍ଚକୁ ଡାକିବି ଶୁଭସ୍ମିତାଙ୍କୁ। ମଞ୍ଚରେ ସେମି ଫାଇନାଲର ଦେଖିବା ଗୋଟିଏ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ତମେ ଏତେ ଶୀଘ୍ର କୁଆଡ଼େ ଯାଉଛ?
ଅଫିସରେ ମୋର ବହୁତ ସାରା କାମ ଅଛି, ମୋତେ ଯିବାକୁ ପଡ଼ିବ।
ତମେ ଆଜି ଟିକେ ଘରେ ରହିଗଲେ ହବନି?
ତମେ ପାଗଳ ନା କ'ଣ? କହିଲି ପରା ମୋର ଅଫିସରେ ବହୁତ ସାରା କାମ ଅଛି, ମୋ ହାତ ଛାଡ଼।
ହସର ଗହଣା ନାଇଁ, ଲାଜର ଓଢ଼ଣା ଦେଇ ତୁ ଥିଲେ ମୋରି ପାଖେ ସବୁ କିଛି ଯେବେ ପାଇ। ଆଖିର ଆଇନା ହେଇ ମନର ଭାବନା ଛୁଇଁ ତୁ ଥିଲେ ମୋରି ସାଥେ, ଆଉ କିଛି ଚାହିଁ ନାହିଁ। ଚାହିଁବା ଠାରୁ ଅଧିକ ଖୁସି ଦେଲୁ ଆଣି ମତେ ଉପହାର। ତୁ ହୃଦୟ ତଳେ, ମୋ ହୃଦୟ ତଳେ, ଆମ ସପନର ବସା ଘର। ତୁ ହୃଦୟ ତଳେ, ମୋ ହୃଦୟ ତଳେ, ଆମ ସପନର ବସା ଘର।
ରିୟା, ଜଲ୍ଦି ମୋ ଗାଡ଼ି ଚାବି ଟିକେ ନେଇକି ଆସିଲ।
ହଁ, ଯାଉଛି ଯାଉଛି। ଆରେ, ଟିକେ ଖାଇକି ତ ଯାଅ।
ନା ନା, ମୋ ପାଖେ ଆଉ ଟାଇମ୍ ନାହିଁ, ମୋତେ ଯିବାକୁ ପଡ଼ିବ।
ତୁ ଯେବେ ଆସିଲୁ, ରଖିଦେଲି ତତେ ଛାତିର ସ୍ପନ୍ଦନ କରି। ଏତେ ନିରାପଦ ଜାଗା ନାହିଁ ଆଉ ତୋ ବାହୁ ବନ୍ଧନ ପରି। ତୁ ଯେବେ ଆସିଲୁ, ରଖିଦେଲି ତତେ ଛାତିର ସ୍ପନ୍ଦନ କରି। ଏତେ ନିରାପଦ ଜାଗା ନାହିଁ ଆଉ ତୋ ବାହୁ ବନ୍ଧନ ପରି। ଏ ବନ୍ଧନ ଶହେ ଜନମ ରହିଛି, ରହିବ ତୋର ମୋର। ତୁ ହୃଦୟ ତଳେ, ମୋ ହୃଦୟ ତଳେ, ଆମ ସପନର ବସା ଘର। ତୁ ହୃଦୟ ତଳେ, ମୋ ହୃଦୟ ତଳେ, ଆମ ସପନର ବସା ଘର। ତୁ ଥିଲେ ତ ରାତି ରୂପେଲି ରୂପେଲି, ସୁନେଲି ସୁନେଲି ଦିନ। ଏତେ ଭଲ ହେଲୁ ଯେତେ ମୁଁ ଦେଖୁଛି, ବୁଝୁନି ଅବୁଝା ମନ। ତୁ ଥିଲେ ତ ରାତି ରୂପେଲି ରୂପେଲି, ସୁନେଲି ସୁନେଲି ଦିନ। ଏତେ ଭଲ ହେଲୁ ଯେତେ ମୁଁ ଦେଖୁଛି, ବୁଝୁନି ଅବୁଝା ମନ। ମନରେ ମୋର କାହାର ତୋ ବିନା ନାହିଁ ଅଧିକାର। ତୁ ହୃଦୟ ତଳେ, ମୋ ହୃଦୟ ତଳେ, ଆମ ସପନର ବସା ଘର। ତୁ ହୃଦୟ ତଳେ, ମୋ ହୃଦୟ ତଳେ, ଆମ ସପନର ବସା।
ପ୍ରେମର ମୂଲ୍ୟ ଶବ୍ଦରେ ନୁହେଁ, ସମୟରେ ଜଣାପଡ଼େ।
ସେମିଫାଇନାଲରେ ଶୁଭସ୍ମିତାଙ୍କ ପରଫର୍ମାନ୍ସ କେତେ ମନକୁ ପାଇଛି ଦୀପକ?
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତମ ଏକ୍ସପ୍ରେସନ୍। ତମେ ସେ ଏକ୍ସପ୍ରେସନ୍ଟାକୁ throughout the performance carry କରିକି ରଖିଲ, ସେଇଟା ହେଉଛି ବହୁତ ହି ସୁନ୍ଦର କଥା, ଯେଉଁଟାକି ତମର ସେ ଡାନ୍ସଟାକୁ ଆହୁରି ଏନହାନ୍ସ କରୁଥିଲା, ଆହୁରି ବେଟର୍ କରୁଥିଲା। So it was a outstanding performance.
Thank you, sir.
Expressions बहुत क्यूट दे रहे थे, एकदम डॉल की तरह सॉफ्टली एकदम expressions, and your look, your costume, everything was superb.
Thank you, ma'am.
मुझे तो ओवरऑल अच्छा लगा। It was a nice performance.
Thank you, ma'am.
ବହୁତ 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 ମାନେ ମନକୁ ଛୁଇଁଗଲା ତମ performance.
Thank you so much, ma'am.
ମୁଁ ତ ଏତିକି କହିବି କି ଯେମିତି ତମ ଆକ୍ଟ ଏତେ ସୁନ୍ଦର ଥିଲା, ତମ ପରଫର୍ମାନ୍ସ ବି ଏତେ ସୁନ୍ଦର, ସେଥିରେ ବି ତମେ ଗୋଟେ ଡଲ୍ ଭଳିଆ ଦେଖାଯାଉଥିଲ। ଏବେ ବି ଯାହା କଷ୍ଟ୍ୟୁମ୍ ତମେ ପିନ୍ଧିଛ, ଏଥିରେ ବି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆପଣ ମୋଠୁ ଅଧିକ ଗ୍ରେସଫୁଲ୍ ଆଉ ବ୍ୟୁଟିଫୁଲ୍ ଲାଗୁଛନ୍ତି।
ବଟ୍ ଆଜିର ଷ୍ଟାର ହେଉଛ ତମେ।
Thank you.
All the very best.
ତୋ ହୃଦୟ ତଳେ ମୋ ହୃଦୟ ତଳେ।
ବହୁତ ହି କ୍ୟୁଟ୍ ପରଫର୍ମାନ୍ସ ଓଭରଅଲ୍ ମୁଁ କହିବି। ଏମିତି ହିଁ ହାର୍ଡ଼ୱାର୍କ କରୁଥାଅ, ଆହୁରି ଡେଡିକେଟେଡଲି ପରଫର୍ମ କରୁଥାଅ।
Thank you, sir.
Wait କରିବା ରିଜଲ୍ଟସକୁ। ଗେମ୍ ରାଉଣ୍ଡଟିକୁ ଖେଳିବା ପାଇଁ ଡାକିବାକୁ ଚାହିଁବି ଆମର ସମସ୍ତ ସୁନ୍ଦରୀ ଏବଂ ଚାରିଜଣ ମେଣ୍ଟର୍ସକୁ ମଞ୍ଚ ଉପରକୁ। ହାତକୁ ବ୍ୟବହାର କରି ପ୍ରଥମେ ଗୋଟିଏ ରସଗୋଲା ଆଣି ନିଜର ସ୍ପୁନରେ ଥୋଇବେ, ତାପରେ ହାତକୁ ପଛକୁ ରଖିଦେବେ, ହାତର ବ୍ୟବହାର ଆଉ କରିବେ ନାହିଁ। ଯାଇକି ନେକ୍ସଟ ତାଙ୍କର ଯେଉଁ ସୁନ୍ଦରୀ ତାଙ୍କ ଟିମମେଟ୍ ଥିବେ ତାଙ୍କ ସ୍ପୁନରେ ରସଗୋଲାଟି ଦେବେ, କିନ୍ତୁ ହାତକୁ ବ୍ୟବହାର ନ କରି ଟ୍ରିକ୍ର ସହିତ ତାଙ୍କ ସ୍ପୁନକୁ ଟ୍ରାନ୍ସଫର କରିବେ। ଏମିତି ରିଲେ ରେସ୍ଟି ପ୍ରୋସେସ୍ ହେଇ ଆଉ ତାଙ୍କ ମେଣ୍ଟରଙ୍କର ପ୍ଲେଟ୍ରେ ଯାଇ ରହିବ ରସଗୋଲାଟି। 2 ମିନିଟ୍ର ସମୟ ସୀମା ଭିତରେ ଯିଏ ସବୁଠୁ ଅଧିକା ରସଗୋଲା ମେଣ୍ଟରଙ୍କ ପ୍ଲେଟ୍ରେ କଲେକ୍ଟ କରିବେ, ସିଏ ହେବେ ଆମର ଏଇ ରାଉଣ୍ଡର ୱିନର। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତୁ ଓଦା ହେଲେ ମତେ ଥଣ୍ଡା ଧରେ, ଆଛୁ ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୁ ଚାହିଁଦେଲେ ମତେ ସକ୍ ମାରେ, ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୋ ନାଁରେ ମୁଁ ନା ଲେଖିଦେଲି, ତୋ ନାଁରେ ମୁଁ ନା ଲେଖିଦେଲି, ତୁ ଖାଲି ଗୋଟେ ସାଇନ ମାର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ମସଲା ନଉଛି, ତୁ କୁକୁଡ଼ା ମାର। ତମ ଘରେ ଛୁଙ୍କ ହେଲେ, ତମ ଘରେ ଛୁଙ୍କ ହେଲେ ଛିଙ୍କ ହୁଏ ଆମର।
ଏଇ ତ ହେଲା ପ୍ରେମର ସମ୍ପୂର୍ଣ୍ଣ ଲକ୍ଷଣ, ଜଣଙ୍କ ପାଇଁ ଜଣେ ବେମାର।
ତୁ କହିଲେ ମୁଁ ନିଆଁକୁ ଡେଇଁବି, ତୁ କହିଲେ ମୁଁ ନିଆଁକୁ ଡେଇଁବି, ତୁ ଆଗ ଲାଇନ୍ କ୍ଲିୟର କର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
10, 9, 8, 7, 6, 5, 4, 3, 2, 1. Time up. Team Raj Rajesh 1, 2, 3, 4, 5, 6, 7। Team Mahaprasad 1, 2, 3, 4, 5, 6, 6ଟି ରସଗୋଲା କଲେକ୍ଟ କରିଛନ୍ତି। ଟିମ୍ ରୁଦ୍ର 1, 2, 3, 4, 5, 6, 7, 8, 9, 10, 11, 11ଟି ରସଗୋଲା କଲେକ୍ଟ କରିଛନ୍ତି। ଏବଂ ଟିମ୍ ଋଷିକ କଲେକ୍ଟ କରିଛନ୍ତି 3ଟି ରସଗୋଲା।
Congratulations team Rudra. Poonam କ'ଣ କହିବାକୁ ଚାହିଁବେ?
ଆମ ମେଣ୍ଟର୍ସ ମାନେ କୋଉ ଲେଭେଲର ଫୁଡି, ସେଇ ହିସାବରେ ଆକ୍ଚୁଆଲି ତାଙ୍କର ସବୁ ଟିମ୍ର ସବୁ ସୁନ୍ଦରୀ ମାନେ ସେଇ ହିସାବରେ ରସଗୋଲା ଆଣିକି ରଖିଛନ୍ତି ତାଙ୍କ ପ୍ଲେଟ୍ରେ। ସବୁଠୁ ଅଧିକା ଫୁଡି ବୋଧେ ଆମର ରୁଦ୍ର ଭାଇ, ସେଥିପାଇଁ 11ଟା, ତାପରେ ରାଜେଶ 7ଟା, ମହାପ୍ରସାଦ 6ଟା ଆଣ୍ଡ ରିଷିକ ସବୁ ରିଷିକ ଡାଏଟ୍ରେ।
ସିଏ ତ ଡାଏଟ୍ରେ, ଆଉ ରିଷିକ ତ ଡାଏଟ୍ରେ।
ରିଷିକଙ୍କ ପାଇଁ ରଖିନାହାନ୍ତି ସିଏ ସୁନ୍ଦର ତିନି ଜଣ।
ତିନି ଜଣ ନିଜ ପାଇଁ ରଖିଛନ୍ତି। ହଁ ରିଷିକ, ତମ ପାଇଁ ଟୋଟାଲି ନାହିଁ। ବଟ୍ ବହୁତ ବଢ଼ିଆ ଫନ୍ ଗେମ୍ ଥିଲା। ଆଣ୍ଡ ରୁଦ୍ର ଭାଇଙ୍କର ଟିମ୍ରେ ସବୁ ଯେଉଁ ଆମ ସୁନ୍ଦରୀ ମାନେ, ସେମାନେ ଆଉ କିଛି ଜାଣିନାହାନ୍ତି, କିଛି ଦେଖିନାହାନ୍ତି। ତାଙ୍କର ଗୋଟିଏ ମୋଟିଭ୍ ଥିଲା କେମିତି ରସଗୋଲା ନେବୁ ଆଣ୍ଡ କେମିତି ପ୍ଲେଟ୍ରେ ରଖିବୁ। ବହୁତ ଭଲ ପାଆନ୍ତି ତମକୁ ତମର ସବୁ ତିନି ଜଣ ସୁନ୍ଦରୀ ମାନେ ରୁଦ୍ର ଭାଇ।
ନାଇଁ, ରସଗୋଲା ଆମର ତ ସେଥିପାଇଁ।
ମତେ ତ ଫିଲ୍ ହଉଥିଲା ଯେ ସିଏ ରସଗୋଲା ଆଣିକି ରଖିବେ, ତମେ ମତେ ଗୋଟେ ଗୋଟେ ଖାଇଦବ। ଯାହା ହଉ ସବୁ ପ୍ଲେଟ୍ରେ ଥିଲା।
ଆକ୍ଚୁଆଲି ତମମାନେ ରସଗୋଲାଟା ତମ ମେଣ୍ଟରକୁ ଖୁଆଇବା ପାଇଁ ନେଇକି ଯାଉଥିଲ ନା ଆମ ଷ୍ଟେଜକୁ ଖୁଆଉଥିଲ? ଯେତିକି ରସଗୋଲା ତମେ ପକେଇଛ ନା, ମୋତେ ତ ଏଇଆ ଫିଲ୍ ହେଉଛି କି ତମେ ଆମ ଷ୍ଟେଜକୁ ରସଗୋଲା ପକଉଥିଲ କି thank you so much, ଏତେ ଦିନ ହେଲା ଆମକୁ ତମେ ଏତେ ସପୋର୍ଟ କଲ, ଆମେ ତମ ସହିତ ଏଇଠି ରହିଲୁ ଷ୍ଟେଜରେ। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଆଜି ମୁଁ ଦେଖିଲି କି ତମେ ମାନେ ଗୋଟେ ରସଗୋଲାକୁ ଗୋଟେ ସ୍ପୁନ୍ରୁ ଟ୍ରାନ୍ସଫର୍ କରୁଛ। ଏଇଟା ଜମା ବି ଇଜି ନୁହଁ। ଯାହା ହଉ ତମେ ସମସ୍ତେ ଟ୍ରାଏ କରିଲ ଆଉ ଏନ୍ଜୟ ବି କରିଲ, ତମ ସହିତ ଆମେ ବି ଏନ୍ଜୟ କଲୁ।
Thank you. Please be seated, everyone. Thank you so much. ସମୟ ହେଇଛି ଆମର ଜଣେ ମେଣ୍ଟରକୁ ଡାକିବା, ମେଣ୍ଟର ରିଷିକ। ତାଙ୍କ ସହିତ ଆଜି ମଞ୍ଚରେ ସେମି ଫାଇନାଲରେ ପରଫର୍ମ କରିବେ ସେମି ଫାଇନାଲିଷ୍ଟ ସଙ୍ଗୀତା।
ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ରାତି ସାରା ମୋ ଆଖିରୁ ନିଦ କଲୁ ନଷ୍ଟ, ଟିକେ ଖଟା ଟିକେ ମିଠା ସେଇ ନିଦ ଭଙ୍ଗା କଷ୍ଟ।
ଦିନ ସାରା ଏ ମନ ତ ଭାବନାରେ ବ୍ୟସ୍ତ, ଅନାବନା ସେ ଭାବନା ମତେ କରେ ଅସ୍ତ ବ୍ୟସ୍ତ।
ଅସ୍ତବ୍ୟସ୍ତ ଏଇ ମନ ହୁଏ ମୋର ସବୁଦିନ, ମତେ କଲା ପାଗଳ ପ୍ରେମୀ। ମିଷ୍ଟିର ଦୁଷ୍ଟାମି, ମିଷ୍ଟିର ଦୁଷ୍ଟାମି,
ଏ ମିଷ୍ଟିର ଦୁଷ୍ଟାମି, ଏ ମିଷ୍ଟିର ଦୁଷ୍ଟାମି,
ମିଷ୍ଟିର ଦୁଷ୍ଟାମି, ମିଷ୍ଟିର ଦୁଷ୍ଟାମି,
ଏ ମିଷ୍ଟିର ଦୁଷ୍ଟାମି, ଏ ମିଷ୍ଟିର ଦୁଷ୍ଟାମି।
କାହାଣୀ କୁହା ଚାହାଣୀ ତୋର ପାଖକୁ ମତେ ଡାକେ, ପାଖକୁ ଗଲେ ହସି ଦେଇ ତୁ ଦୂରେଇ ଯାଉ ଟିକେ।
ଦୂରରେ ଥାଇ ଲୁଚି ଲୁଚି ମୁଁ ତତେ ଖାଲି ଦେଖେ, ମନେ ମନେ ମୋ ମନ ପାଖେ ତୋରି ନାଁ ଲେଖେ।
ତୋର ମୋର ନା ଯୋଡ଼ି ଲେଖେ ଯେତେ ଯାହା ଧାଡ଼ି, ମତେ ଲାଗେ ତ କିଛି କମି। ମିଷ୍ଟିର ଦୁଷ୍ଟାମି, ମିଷ୍ଟିର ଦୁଷ୍ଟାମି,
ଏ ମିଷ୍ଟିର ଦୁଷ୍ଟାମି, ଏ ମିଷ୍ଟିର ଦୁଷ୍ଟାମି,
ମିଷ୍ଟିର ଦୁଷ୍ଟାମି, ମିଷ୍ଟିର ଦୁଷ୍ଟାମି,
ଏ ମିଷ୍ଟିର ଦୁଷ୍ଟାମି, ଏ ମିଷ୍ଟିର ଦୁଷ୍ଟାମି।
ନେବି ତୋଳି, କଣ୍ଟା ଫୁଟେଇ ପବନ ସାଥେ ଖେଳିବୁ କେତେ ଦୋଳି।
ଫୁଟିଗଲେ ସେ କଣ୍ଟା ଲାଗେ ଯଦି ମିଠା ମିଠା ସେ ଦରଜ ଭାରି ଦାମୀ। ଏ ମିଷ୍ଟିର ଦୁଷ୍ଟାମି, ଏ ମିଷ୍ଟିର ଦୁଷ୍ଟାମି,
ଏ ମିଷ୍ଟିର ଦୁଷ୍ଟାମି, ମିଷ୍ଟିର ଦୁଷ୍ଟାମି,
ଏ ମିଷ୍ଟିର ଦୁଷ୍ଟାମି, ଏ ମିଷ୍ଟିର ଦୁଷ୍ଟାମି,
ମିଷ୍ଟିର ଦୁଷ୍ଟାମି, ମିଷ୍ଟିର ଦୁଷ୍ଟାମି,
ମିଷ୍ଟିର ଦୁଷ୍ଟାମି।
ମଞ୍ଚକୁ ଡାକିବି ଟିମ୍ ରୁଦ୍ରରୁ ବର୍ଷା ରାଣୀଙ୍କୁ। ମଞ୍ଚ ଉପରେ ଦେଖିବା ଗୋଟିଏ ଡାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ। ମୋ ଅଭ୍ୟାସରେ ପଡ଼ିଗଲା ତୋ କଥା ଭାବିବା, ମୋ ସପନରେ ସବୁବେଳେ ତୁ ଯିବା ଆସିବା। ମୋ ଅଭ୍ୟାସରେ ପଡ଼ିଗଲା ରାତିରେ ଚେଇଁବା, ମୋ ଭାବନାରେ ସବୁବେଳେ ତୋ ସାଥେ ଭିଜିବା। ପ୍ରେମର ବର୍ଷାରେ ଏମିତି ଭିଜିଲେ ଦୁହେଁ ଉଦାସର ସର। ଏ ସହରରେ ବର୍ଷା ହୁଏ ଯେତେ ଥର, ହଁ ଯେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର। ଏ ସହରରେ ବର୍ଷା ହୁଏ ଯେତେ ଥର, ହଁ ଯେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର। ପାଖରେ ଥିଲେ ତୁ ଜଣା ପଡ଼େ ନାହିଁ ସମୟ କେମିତି ବିତେ, ସାଥିରେ ଥିଲେ ତୁ ଏବେ ମୁଁ ଆସିଛି ସବୁବେଳେ ଲାଗେ ମତେ। ପାଖରେ ଥିଲେ ତୁ ଜଣା ପଡ଼େ ନାହିଁ ସମୟ କେମିତି ବିତେ, ସାଥିରେ ଥିଲେ ତୁ ଏବେ ମୁଁ ଆସିଛି ସବୁବେଳେ ଲାଗେ ମତେ। ଆସିଲା ପରେ ତୁ ଏ ଜୀବନରେ ଭୁଲିଗଲି ବାଟ ମୋର। ଏ ସହରରେ ବର୍ଷା ହୁଏ ଯେତେ ଥର, ହଁ ଯେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର। ଏ ସହରରେ ବର୍ଷା ହୁଏ ଯେତେ ଥର, ହଁ ଯେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର।
କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ ପୁନମ?
Thank you, ma'am.
Congratulations, Barsha.
Thank you, ma'am.
ଏମିତି ନୁହଁ କି ଯଦି ବିଟ୍ ଧରୁଛ ଏକ୍ସପ୍ରେସନ୍ ଭୁଲି ଯାଉଛ କି ମୁଭମେଣ୍ଟ କି ତମ ବଡି ପଶ୍ଚର ସବୁ କିଛି ପରଫେକ୍ଟ ଲାଗିଲା। ସେମିଫିନାଲେ ପାଇଁକା ଆମକୁ ଯାହା ଦରକାର ଥିଲା ଆମ ମାନେ ସୁନ୍ଦରୀମାନଙ୍କଠୁ, ଆଜି ତମେ ଏକ୍ଜାକ୍ଟଲି ସେୟା ଥିଲ।
Thank you, ma'am. Thank you so much.
It was a stage tod, tabla tod and a mesmerizing performance.
Thank you so much, sir.
Steps ବି ବହୁତ ସୁନ୍ଦର ଭାବରେ କରୁଥିଲ, ଏକ୍ସପ୍ରେସନ୍ ବି କମ୍ପ୍ଲିଟ୍ ଥିଲା, କୋଉଠି ବି ଛାଡ଼ିନ, ବିଟ୍ ବି କୋଉଠି ଛାଡ଼ିନ। ଓଭରଅଲ୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆମେ ସମସ୍ତେ ହଜି ଯାଇଥିଲୁ, ଏମିତି ଲାଗୁଥିଲା କି ସତରେ ଏଇଠି ବର୍ଷା ହେଉଛି ଆଉ ଆମେ ବର୍ଷାରେ ଭିଜି ଭିଜିକି ତମର ଡ୍ୟାନ୍ସ ଦେଖୁଛୁ। So it was beautiful.
Thank you, ma'am.
ଗୀତଟା ଥିଲା ବର୍ଷା ଉପରେ, କିନ୍ତୁ ଷ୍ଟେଜ ଉପରେ ବର୍ଷା ନିଆଁ ଲଗେଇଦେଲେ।
Thank you, sir.
ସେମିଫିନାଲରେ ଯୋଉ ପରଫର୍ମାନ୍ସ ଦରକାର, ଏଇଟା ହିଁ competition.
Thank you, thank you, sir.
Marks ଏବେ ପାଇଁ ହିଡେନ୍ ରହିବ। Please be seated. ମଞ୍ଚ ଉପରକୁ ଡାକିବାକୁ ଚାହିଁବି ସ୍ମୃତି ପ୍ରଜ୍ଞା ଏବଂ ମେଣ୍ଟର ରୁଦ୍ରଙ୍କୁ, ଦେଖିବା ଗୋଟିଏ ଆକ୍ଟିଂ ପରଫର୍ମାନ୍ସ।
ରଜ ସୁନ୍ଦରୀ, ରଜ ସୁନ୍ଦରୀ।
କ'ଣ ଦେଖୁଛ?
ଆଜି ଏତେ ଦିନ ପରେ ଆମେ ୱାଇଫ୍ ହଜବେଣ୍ଡ ଏକା ସାଙ୍ଗେ ପାଖରେ ବସିଛେ।
ମୁଁ ବି ଏ ଦିନକୁ ଚାତକ ପରି ଅପେକ୍ଷା କରୁଥିଲି।
ସତ କହିବି ପଲ୍ଲବୀ, ଯେତେବେଳେ ରୂପସା ଆମର ସବୁ କିଛି ହଡ଼ପ କରିଦେଇଛି, ମୁଁ ଭାବିନଥିଲି ଏଇ ଦିନ ଦେଖିବି ବୋଲି।
ଚୁପ୍ ବୁଦ୍ଧୁ, ଏମିତି କ'ଣ କେବେ ହେଇପାରିବ? ତମଠୁ ମୋତେ କେହି ବି ଅଲଗା କରିପାରିବେନି। ତମେ ଦେଖିଲ ତ, ଶେଷରେ ଭଗବାନ ବି ଆମ ଦି ଜଣଙ୍କୁ ପୁଣି ଏକାଠି କରିଦେଲେ। ତେଣୁ ଏ ରୂପସା ଆମର କ'ଣ କରିପାରିଥାନ୍ତା?
ତମର ଏଇ ଆତ୍ମବିଶ୍ୱାସ ହିଁ ମୋର ଭଲ ପାଇବା ବଢ଼େଇ ଦିଏ। ଆଉ ଆଜି ଇଚ୍ଛା ହେଉଛି।
ବାସ୍ ବାସ୍ ବାସ୍, ସେତିକି ଥାଉ। ରୁମ୍ରେ କୁଳଦେବତା ଅଛନ୍ତି ଆଉ ତାଙ୍କ ସାମ୍ନାରେ ଏସବୁ ଜିନିଷ not allow.
ହେ ଭଗବାନ, ଏତେ ଦିନ ପରେ ୱାଇଫ୍ ମୋ ପାଖକୁ ଆସିଛନ୍ତି, ସେଇଥିରେ ବି ଆପଣ ମଝିରେ ଆସିଗଲେ।
କୁଳଦେବତା ତମର ସବୁ ୱିଶ୍ ପୁରା କରିବେ। ଆମେ ଦି ଜଣ ମିଶି ସବୁ କିଛି ଠିକ୍ କରିଦେବା। ମାମାଙ୍କୁ ରାଜି କରେଇ କୁଳଦେବତାଙ୍କୁ ନେଇ ଠାକୁରଙ୍କ ସ୍ଥାନରେ ସ୍ଥାପନ କରିଦେବା। ଆଉ ତାପରେ ଏସବୁ ଜିନିଷ କରିବାକୁ ତମ ପାଖରେ କୌଣସି ବାଧା ରହିବନି।
ଆଚ୍ଛା, ମାନେ ପୁଣି ଆଉଥରେ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ପରଫର୍ମାନ୍ସଟି ବର୍ତ୍ତମାନ କେମିତି ଲାଗିଛି ପଚାରି ବୁଝିବାକୁ ଚାହିଁବୁ ଦୀପକ।
The king of romance ତମ ସହିତ ଥିଲେ ମିଷ୍ଟର ରୁଦ୍ର। ରୋମାନ୍ସ ଛଡ଼ା ଆଉ କିଛି ତାଙ୍କର ବୁଝା ପଡ଼େନି। ଆଜି ମୁଁ କିଙ୍ଗକୁ ଦେଖିଲି, ରୋମାନ୍ସରେ ମନ ଥିଲା, କିନ୍ତୁ ଲାଷ୍ଟକୁ ଟିକେ ସ୍ୟାଡ୍ ଫେସ୍ରେ ଏଣ୍ଡ ହେଇଗଲା। କ'ଣ ହେଇଛି ମୋ ଧନର, ମୁଁ ଟିକେ ଜାଣିବା ପାଇଁ
ଆଜି ପୁଣି କବାଟ ଖୋଲା ବନ୍ଦ ବି କରିନାହାନ୍ତି।
ହଁ, ସେଇଟା ତାଙ୍କର ତମ ସିଗ୍ନେଚର ଯୋଉ ମାନିଆ ଷ୍ଟାଇଲଟା କାହିଁ ରଖିଲନି ମାନେ?
ନାଇଁ, ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହୁଁଛି। ସବୁ ମେଣ୍ଟର ମାନେ ଆମର କେବେ ସିରିୟସ୍ ରୋଲ୍ କରୁଛନ୍ତି, କେବେ ରୋମାଣ୍ଟିକ୍, ବଟ୍ ଆମର ରୁଦ୍ର ଭାଇ ପୁରା ଥ୍ରୁ ଆଉଟ୍ ଗୋଟେ ମେଣ୍ଟେନ୍ କରିଛନ୍ତି, ଓନ୍ଲି ରୋମାନ୍ସ।
ତାଙ୍କର ଫିକ୍ସ ଅଛି ଗୋଟେ
କଣ୍ଟିନ୍ୟୁଟି ପୁରା ତାଙ୍କର ଚାଲିଛି।
ସେ ଷ୍ଟ୍ରିକ୍ଟ ନା, ସେ ମନା କରିଦେଇଛି।
ରୁଦ୍ର ଭାଇ ତ ଏଥର ଠାକୁରଙ୍କୁ ବି ମାନିଲେନି।
ନା, ଆମେମାନେ ଚେଷ୍ଟା କରୁ କି ଆମ ଘରକୁ ଠାକୁର ଆସନ୍ତୁ। ରୁଦ୍ର ଭାଇ କହୁଛନ୍ତି, ଠାକୁର କେବେ ତମେ ଯିବ?
କିନ୍ତୁ ରୁଦ୍ର ଭାଇ, ଠାକୁର ତ ଚାରିଆଡ଼େ ଅଛନ୍ତି, କ'ଣ କରିବା?
ନାଇଁ, ଆକ୍ଚୁଆଲି କୃଷ୍ଣଙ୍କୁ ଅନୁସରଣ କରି ସେ ଯାହା ଚାହୁଁଛନ୍ତି ମୁଁ ସେୟା କରିଦେଉଛି, ମୁଁ ଆଉ କିଛି ନାହିଁ।
ମାନେ କୃଷ୍ଣଙ୍କର ଟିକେ କଳା ଆସିଛି ଆଉ।
ବ୍ଲଶ କଲେଣି ମା, କଣ କରିବା?
ଗେଲୁ କାଇଁ? ତମ ଏଫର୍ଟସ୍ ବହୁତ ବଢ଼ିଆ ଥିଲା। ବାସ୍ ଖାଲି ଗୋଟେ କଥା କହିବି, ଯେତେବେଳେ ତମେ ମାନେ କ୍ଲୋଜଲି ତମ କୋ ଷ୍ଟାର ସହିତ ଗୋଟେ ରୋମାଣ୍ଟିକ୍ ସିନ୍ କରୁଛ ବା ଆକ୍ଟିଂ କରୁଛ, ବଡି ଲାଙ୍ଗୁଏଜ ବହୁତ ମ୍ୟାଟର କରେ।
ମୁଁ ଦେଖିଲି ତମର ଇଣ୍ଡେକ୍ସ ଫିଙ୍ଗରର ଯେଉଁ ଏମିତି ଗୋଟେ ଇଣ୍ଡିକେଟ୍ କଲ ନା, ସେଇଟା ଟିକେ ଭଲ ଲାଗିଲାନି। ଓକେ, ସେଇଟା ତମେ ମାନେ ସାର୍ଟ ଫାର୍ଟ ଏମିତି ଧରିଥାନ୍ତ ଟିକେ ସଫ୍ଟଲି, ବୁଝିପାରୁଛ ତ କଥାଟାକୁ? ମାଇନ୍ୟୁଟଲି ଟିକେ ଦେଖିବ ଆଗକୁ। Otherwise it was a nice performance.
Thank you sir.
As a couple मैं बोलूँगी, ऑन स्क्रीन बहुत मुझे क्यूट लग रहे थे दोनों और परफॉर्मेंस भी ओवरऑल अच्छा था। मुझे भी लगता है कि आप और बहुत बेटर कर सकते थे और कर सकते हो। सो थोड़ा सा कहीं कहीं, जैसे दीपक ने भी बोला कि बॉडी लैंग्वेज बहुत मैटर करता है और मुझे भी लगा कहीं कहीं पे कि आप बहुत डर के डर के परफॉर्म कर रहे हो। सो प्लीज़ अपने अंदर से वो डर निकाल दो। अभी तो हम ऑलरेडी सेमीफाइनल पे पहुंच गए हैं। So overall it was nice. God bless you.
Thank you, ma'am.
Actually ଲାଇଫ୍ରେ ରୋମାନ୍ସ କରିବା ଏତେ ସହଜ ନୁହଁ। ଆମେ ରାଗିପାରିବା, ଚିଡ଼ି ପାରିବା, ଅଭିନୟରେ ସବୁ ଜିନିଷ କରିପାରିବା, କିନ୍ତୁ ରୋମାନ୍ସ ବେଳେ ନା ଝିଅମାନେ, ଝିଅ ହଉ କି ପୁଅ ହଉ, ଟିକେ ଲାଜେଇ ଯାଆନ୍ତି। ବଟ୍ ତମେ ଷ୍ଟେଜ୍ରେ ଏତେ ବଢ଼ିଆ ସେ ତାକୁ କମ୍ପ୍ଲିଟ୍ କରିଲ, ସେଇଟା ବହୁତ ଭଲ। Keep it up, good job.
Thank you ma'am.
ଯେତେବେଳେ ବି ଆକ୍ସନ୍ କୁହାହେଉଛି, କ୍ୟାମେରା ଆଗକୁ ଯାଉଛ, ସେତେବେଳେ ସେ କ୍ୟାରେକ୍ଟରକୁ ବଞ୍ଚିବାକୁ ଚାହଁ। ନିଜେ ହେଇକି କେବେ ପରଫର୍ମ କରନି, ସେ କ୍ୟାରେକ୍ଟର ହେଇକି ପରଫର୍ମ କରିବାକୁ ଟ୍ରାଏ କର। ଦେଖିବ ସବୁ ଭୁଲ ଗୁରା ଧୀରେ ଧୀରେ ଠିକ୍ ହେଇଯିବ।
Thank you sir.
ଏବେ ପାଇଁ ତ ମାର୍କସ୍ ହିଡେନ୍ ରହିବ, ବାକି ଦେଖିବା କ'ଣ ହେଉଛି result. Thank you so much. ମଞ୍ଚ ଉପରକୁ ଡାକିବାକୁ ଚାହିଁବି ସୁଶ୍ରୀ ଅଙ୍କିତାଙ୍କୁ from the team of Mahaprasad. ସମୟ ହେଇଛି ଡାନ୍ସ ପରଫର୍ମାନ୍ସ ଦେଖିବାର।
ପବନରେ ଆଜି ଖାଲି ଏ କେମିତି ବାସ୍ନା, ଡାକି ଡାକି ନେଇଯାଏ ତୋ ବାଟରେ ସିନା। ଏ ବାଟ ଆଜି କାଇଁ ଲାଗେ ଚିହ୍ନା ଚିହ୍ନା, ଏ କେମିତି ପ୍ରେମ ମତେ କରି ଆନମନା। ମୋ ମନକୁ ଆଜି ଆସି ପଚାରେ ତୋ ମନ। ପ୍ରେମ ନାହିଁ ଆଉ କଣ, କଣ୍ଟା ନାହିଁ ଫୁଲ ବଣ, ସତ ବା ସତ ନୁହେଁ ଆଖିର ଏ ସ୍ୱପ୍ନ। ପ୍ରେମ ନାହିଁ ଆଉ କଣ, କଣ୍ଟା ନାହିଁ ଫୁଲ ବଣ, ସତ ବା ସତ ନୁହେଁ ଆଖିର ଏ ସ୍ୱପ୍ନ। ତୋର ମୋର ଆଜି ଟିକେ ଟିକେ ମିଳାମିଶା, ଲେଖେ ଗୋଟେ ନୂଆ ଗପ ନେଇ ଯେତେ ମିଠା ଭାଷା। ମିଠା ମିଠା ଏ ସମୟ ଜୀବନରେ ଆସେ ଥରେ, ଅପାସୋରା ସ୍ମୃତି ଦେଇ ପୁଣି ନିଜ ବାଟେ ଫେରେ। ଫେରିବା ବାଟରେ ଖୋଜେ ତୋର ପାଦ ଚିହ୍ନ। ପ୍ରେମ ନାହିଁ ଆଉ କଣ, କଣ୍ଟା ନାହିଁ ଫୁଲ ବଣ, ସତ ବା ସତ ନୁହେଁ ଆଖିର ଏ ସ୍ୱପ୍ନ। ପ୍ରେମ ନାହିଁ ଆଉ କଣ, କଣ୍ଟା ନାହିଁ ଫୁଲ ବଣ, ସତ ବା ସତ ନୁହେଁ ଆଖିର ଏ ସ୍ୱପ୍ନ।
ଖୋଜୁଥାଏ ନୀତି ନୂଆ ବାହାନାରେ, ବାହାନା ତ ମିଳିଯାଏ ଜଣେ ଯେବେ ଭଲ ଲାଗେ। ସବୁ ଅଧିକାର ନେଇ ସିଏ ଆସି ନିଦ ଭାଙ୍ଗେ, ନିଦ ବାଉଳାରେ ଆଖି ପଚାରେ ପ୍ରଶ୍ନ। ପ୍ରେମ ନାହିଁ ଆଉ କଣ, କଣ୍ଟା ନାହିଁ ଫୁଲ ବଣ, ସତ ବା ସତ ନୁହେଁ ଆଖିର ଏ ସ୍ୱପ୍ନ। ପ୍ରେମ ନାହିଁ ଆଉ କଣ, କଣ୍ଟା ନାହିଁ ଫୁଲ ବଣ, ସତ ବା ସତ ନୁହେଁ ଆଖିର ଏ ସ୍ୱପ୍ନ।
କେମିତି ଲାଗିଛି ସୁଶ୍ରୀ ଅଙ୍କିତାଙ୍କ ପରଫର୍ମାନ୍ସ, ପୁନମ?
ଲିପସିଂ କାହିଁ କରୁନଥିଲ? ଟିକେ ଅନକମ୍ଫର୍ଟେବଲ କାହିଁ ଲାଗୁଥିଲା ତମକୁ ତମ ପାର୍ଟନରଙ୍କ ସାଙ୍ଗରେ ପରଫର୍ମାନ୍ସ ବେଳକୁ? ତମର ଭିତରେ ସେ ପୋଟେନ୍ସିଆଲ ଅଛି, ବଟ୍ ଆଜି ଆଭରେଜ ଲାଗିଲା ପରଫର୍ମାନ୍ସ।
Okay ma'am.
ବହୁତ ସୁନ୍ଦର ପରଫର୍ମ କରିଛ, ମାନେ ତମ ମୁଭ୍ସ ଗୁଡ଼ା, ତମର ଷ୍ଟ୍ରେଚିଂ ଗୁଡ଼ା ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ, ବହୁତ କ୍ଲିନ୍ ଥିଲା। କିନ୍ତୁ ଏକ୍ସପ୍ରେସନ୍ ମୋତେ ଟିକେ ଡର ଲାଗିଲା। ଅଦରୱାଇଜ we no କି ତମେ ବହୁତ ଭଲ ଚେଷ୍ଟା କରିପାରିବ। All the best.
ତମେ ଯୋଉ ଭଳିଆ ଗ୍ରେସଫୁଲି ପରଫର୍ମ କରୁଥିଲ, ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା।
ତୋର ମୋର ଆଜି ଟିକେ ଟିକେ
ତୁମ କଷ୍ଟ୍ୟୁମ୍ ୱାଇଜ୍, ତୁମ ଫିଗର, ତୁମ ଏକ୍ସପ୍ରେସନ୍ସ, it was beautiful. ବହୁତ ସୁନ୍ଦର ଲାଗୁଥିଲା। ଆଉ ଚେଷ୍ଟା କର ନେକ୍ସଟ ଟାଇମ୍ ଆହୁରି ବେଟର କରିବ, ଯୋଉଟା ଯୋଉଟା ମିଷ୍ଟେକ୍ ହେଇଛି, ଭୁଲ ହେଇଛି, ତାକୁ ରିକଭର କରିବ। All the best.
ତମର ହେଭି ଷ୍ଟେପ୍ସ ଥିଲା, ତ ସେଥିରେ ଯେଉଁ ଏଫର୍ଟ ଦେଇଥିଲ ତମେ, ସେ ଏଫର୍ଟଟା ଦେଖାଯାଉଥିଲା ଆଉ ତମ ଫେସ୍ରେ ଦେଖାଯାଉଥିଲା ଯେ ତମେ ଏଫର୍ଟ ଦଉଛ, ଯୋଉଟାକି ପରଫର୍ମାନ୍ସ ବେଳେ ସେଇଟା ଦେଖାଯିବା କଥା ନୁହେଁ। ମେ ବି ସେଇଥିପାଇଁ କନସିୟସ୍ ହେଇକି ତମେ ବେଳେବେଳେ ଲିପସିଂ ଛାଡ଼ି ଦଉଥିଲ। ବଟ୍ ଓଭରଅଲ୍ ବହୁତ ଭଲ ଲାଗୁଥିଲା। Wish you all the best.
Thank you sir.
Thank you.
Thank you. Marks hidden ରହିବ। Let's hope for the best. ବସନ୍ତୁ। ସେମି ଫାଇନାଲ୍ସର ସମସ୍ତ ପରଫର୍ମାନ୍ସ, ଆକ୍ଟିଂ ଆଉ ଡାନ୍ସର ଆମର ଗେମ୍ ରାଉଣ୍ଡ ଏବଂ ଟାସ୍କ, ସମସ୍ତ ପ୍ରକାର ପରଫର୍ମାନ୍ସେସ୍ ଆମ ସୁନ୍ଦରୀମାନଙ୍କ ଦ୍ୱାରା ସରୁଛି। ଏଥିସହିତ ଆଗେଇ ଯିବାକୁ ଚାହିଁବି ଆମର ଏଲିମିନେସନର ପର୍ଯ୍ୟାୟ। ମୁଁ ଡିକ୍ଲେୟାର କରିବା ପୂର୍ବରୁ ମୁଁ ଚାହିଁବି ଆମର ସମସ୍ତ 12 ଜଣ ପ୍ରତିଯୋଗୀ ମଞ୍ଚକୁ ମୋ ପାଖକୁ ପଳାଇ ଆସିବେ। ସମସ୍ତ ପରଫର୍ମାନ୍ସେସ୍ ଅନୁଯାୟୀ, ଜଜେସ୍ ମାନେ ଦେଇଥିବା ମାର୍କ ଅନୁଯାୟୀ ଆମର ଏଇ 12 ଜଣ ପ୍ରତିଯୋଗୀଙ୍କ ଭିତରୁ ଗ୍ରାଣ୍ଡ ଫିନାଲେର ମଞ୍ଚକୁ ଯିବେ ଶ୍ରେଷ୍ଠ 8 ଜଣ ପ୍ରତିଯୋଗୀ। ରଜ ସୁନ୍ଦରୀ ସିଜନ 6ର ପ୍ରଥମ finalist, very deserving, talented Shrutismita, congratulations. ଆପଣ ଯାଉଛନ୍ତି ଆମର ଗ୍ରାଣ୍ଡ ଫିନାଲେ ପାଇଁ। କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ଆମର ଏଇ ସିଜନର ପ୍ରଥମ ଫାଇନାଲିଷ୍ଟ। ଆମେ ଚାହିଁବୁ ଆପଣଙ୍କ ମେଣ୍ଟରଙ୍କ ସହିତ ଆପଣ ଯାଇକି ଦୋଳିରେ ବସିପାରନ୍ତି। କଂଗ୍ରାଚୁଲେସନ୍ସ। ଦ୍ୱିତୀୟ ନା, ଦ୍ୱିତୀୟ ଫାଇନାଲିଷ୍ଟ ଯିଏକି ଯାଉଛନ୍ତି ଆମର ଗ୍ରାଣ୍ଡ ଫିନାଲେର ମଞ୍ଚରେ କମ୍ପିଟ୍ କରିବେ ଆମର ଏଇ ସିଜନରେ, ଏବଂ ସେଇ ପ୍ରତିଯୋଗୀ ଜଣକ ହେଲେ once again very talented, ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଏଇ ସିଜନରେ ଆସିଥିବା ବିଶ୍ୱମୋହିନୀ। କଂଗ୍ରାଚୁଲେସନ୍ସ, ଆମର ଦ୍ୱିତୀୟ ଫାଇନାଲିଷ୍ଟ ଏଇ ସିଜନର। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆମେ ଚାହିଁବୁ ଆପଣ ଯାଇକି ଦୋଳିରେ ବସିପାରନ୍ତି। ଏଇ ସିଜନର ପରବର୍ତ୍ତୀ ଫାଇନାଲିଷ୍ଟ ବହୁତ ହି ଟ୍ୟାଲେଣ୍ଟେଡ୍ ଆଉ ଡିଜର୍ଭିଂ ଶୁଭସ୍ମିତା। କଂଗ୍ରାଚୁଲେସନ୍ସ, ଶୁଭସ୍ମିତା ରାଉତ ଯାଉଛନ୍ତି ଆମର ଫାଇନାଲ୍ସ ପାଇଁ। ପରବର୍ତ୍ତୀ ନାଁ ସ୍ମୃତି ସ୍ନିଗ୍ଧା। କଂଗ୍ରାଚୁଲେସନ୍ସ।
ପରବର୍ତ୍ତୀ ପ୍ରତିଯୋଗୀ, କଂଗ୍ରାଚୁଲେସନ୍ସ ପୂର୍ଣ୍ଣତୋୟା, ଆପଣ ଯାଉଛନ୍ତି ଆଗକୁ ଆମର ଗ୍ରାଣ୍ଡ ଫିନାଲେର ମଞ୍ଚ ପାଇଁ। ଏବଂ ପରବର୍ତ୍ତୀ ପ୍ରତିଯୋଗୀ, କଂଗ୍ରାଚୁଲେସନ୍ସ ନମ୍ରତା, ଆପଣ ଯାଉଛନ୍ତି ଆମ ସହିତ ଆମର ଗ୍ରାଣ୍ଡ ଫିନାଲେର ମଞ୍ଚକୁ। କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍। ଆମେ ପାଇସାରିଛୁ ଆମର 6 ଜଣ ଫାଇନାଲିଷ୍ଟକୁ, ବାକି କେବଳ ଦୁଇଟି ନାଁ। ସୁଶ୍ରୀ ଅଙ୍କିତା, ଏବେ ଯାଇକି ଆପଣଙ୍କ ଜର୍ଣ୍ଣି ବହୁତ ସୁନ୍ଦର ରହିଛି, ବହୁତ ବଢ଼ିଆ ସେ ଆପଣ ପରଫର୍ମ କରିଛନ୍ତି। We are extremely sorry, ଆମେ ଆପଣଙ୍କୁ ଫିନାଲେର ମଞ୍ଚ ପାଇଁ ଆମ ସହିତ ଆଗକୁ ନେଇପାରୁନା। ମହେଶ୍ୱତା ଅଗେନ୍ ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ପରଫର୍ମର, ବହୁତ ସୁନ୍ଦର ପରଫର୍ମ କରିଛନ୍ତି, ସବୁବେଳେ ଜଜେସ୍ଙ୍କ ମନ କିଣିବାର ଚେଷ୍ଟା କରିଛନ୍ତି, କିନ୍ତୁ ଏଇ ସିଜନ୍ ପାଇଁ we are sorry. Barsha Rani again ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ପରଫର୍ମର, ବହୁତ ସୁନ୍ଦର ପରଫର୍ମ କରିଛନ୍ତି ଆଜି ଯାଏଁ, କିନ୍ତୁ ସେମିଫାଇନାଲର ମଞ୍ଚରେ ଆପଣ ଯାହା ପରଫର୍ମ କରିଛନ୍ତି ଆଉ ଜଜେସ୍ ମାନଙ୍କ ମାର୍କ ଅନୁଯାୟୀ ଆପଣ ଫିନାଲେକୁ ଯାଉଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଯାଇ ଆପଣଙ୍କ ଟିମ୍ରେ ବସିପାରନ୍ତି। ସୋନାଲି ଅଗେନ୍ ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ପରଫର୍ମର, ତାଙ୍କ ହସରେ ତ ପେଟ ପୁରିଯାଏ ଆଉ କ'ଣ, କିନ୍ତୁ ଏଇ ସିଜନ୍ ପାଇଁ ଆପଣ ଏଇ ପର୍ଯ୍ୟନ୍ତ ବହୁତ ସୁନ୍ଦର ପରଫର୍ମ କରିଛନ୍ତି। ଆଜି ପାଇଁ we are extremely sorry, ଫିନାଲେକୁ ଆମେ ଆପଣଙ୍କୁ ନେଇପାରୁନାହୁଁ। ବାକି ରହିଲେ ଆମ ସହିତ ସଙ୍ଗୀତା ଏବଂ ସ୍ମୃତି ପ୍ରଜ୍ଞା, ଦୁଇ ଜଣ ପ୍ରତିଯୋଗୀ, କିନ୍ତୁ ଫିନାଲେର ମଞ୍ଚରେ ଆମ ପାଖରେ କେବଳ ଗୋଟିଏ ସିଟ୍। ସେ ଅଷ୍ଟମ ଏଇଥ୍ ଫାଇନାଲିଷ୍ଟ ଏଇ ସିଜନର। ସଙ୍ଗୀତା, ଆପଣ ଏପର୍ଯ୍ୟନ୍ତ ବହୁତ ସୁନ୍ଦର ପରଫର୍ମ କରି ଆସିଛନ୍ତି ଏବଂ ଆଗକୁ ବି ଭଲ ପରଫର୍ମ କରିବେ ଏଇ ବିଶ୍ୱାସ ସହିତ ଜଜେସ୍ ଆପଣଙ୍କୁ ଫିନାଲେ ପାଇଁ ନେଉଛନ୍ତି। କଂଗ୍ରାଚୁଲେସନ୍ସ ଅନ୍ the note. ଆମେ ଚାହିଁବୁ ଆପଣ ଯାଇକି ନିଜ ଟିମ୍ ସହିତ ବସିପାରନ୍ତି। ସେମିଫାଇନାଲ୍ସକୁ ଏଇଠି ସାରିବୁ ଏବଂ ସମସ୍ତ କଣ୍ଟେଷ୍ଟେଣ୍ଟ 8 ଜଣ ଫାଇନାଲିଷ୍ଟକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ଫାଇନାଲ୍ସ ପାଇଁ ବହୁତ ବହୁତ ଶୁଭେଚ୍ଛା। ଏବଂ ମେଣ୍ଟର୍ସ ମାନଙ୍କୁ ମଧ୍ୟ ଆମେ ସେ ଦାୟିତ୍ୱ ଦେଲୁ, ଫାଇନାଲ୍ସରେ ଆପଣମାନଙ୍କ ପ୍ରତିଯୋଗୀମାନେ ଏକ ସେ ବଢ଼କେ ଏକ ପରଫର୍ମାନ୍ସ ଦେବା ଦରକାର। ଫିନାଲେର ମଞ୍ଚରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଇବୁ ଆମର 8 ଜଣ ଫାଇନାଲିଷ୍ଟଙ୍କ ସହ ଆହୁରି ଅନେକ ଇଣ୍ଟରେଷ୍ଟିଂ ଟାସ୍କ, ଗେମ୍, ବହୁତ ସାରା ଏଣ୍ଟରଟେନମେଣ୍ଟ ସହ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ଡାଜଲର ଇଟାନ ରଜ ସୁନ୍ଦରୀ ସିଜନ୍ 6। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।